ପ୍ରଥମ ଟି-20ରେ ପ୍ରାଧାନ୍ୟ ବିସ୍ତାର କରିବା ପରେ ଭାରତୀୟ ଦଳ ଆଜି ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରି ନାହିଁ। ଭାରତୀୟ ବୋଲରମାନେ ମାତ୍ର 125 ସ୍କୋରକୁ ରକ୍ଷା କରିବାରେ ବିଫଳ ହୋଇଥିଲେ। ଭାରତୀୟ ଦଳର ଖରାପ ବ୍ୟାଟିଂ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ତେବେ ପରେ ବଡ଼ ବଡ଼ କ୍ରିକେଟର ଦିଗ୍ଗଜମାନେ ବିବୃତ୍ତି ଦେଇଛନ୍ତି। କିଏ କ'ଣ କହିଛି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଦେଖାଇବୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ପ୍ରଶଂସକ ଅଟନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ପୁଣି ଥରେ ଏଡେନ୍ ମାର୍କରମ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ଆଜି ଭାରତର ବହୁତ ଖରାପ ବ୍ୟାଟିଂ ହୋଇଥିଲା। ଗତ ମ୍ୟାଚରେ ଶତକ ହାସଲ କରିଥିବା ସଞ୍ଜୁ ସାମସନ ଆଜି ଖାତା ମଧ୍ୟ ଖୋଲି ପାରିଲେ ନାହିଁ। ଭାରତ ଏହି ଝଟକାରୁ ମୁକ୍ତି ପାଇବା ପୂର୍ବରୁ ଖରାପ ଫର୍ମରେ ଥିବା ଅଭିଷେକ ଶର୍ମା ମଧ୍ୟ 4 ରନ୍ ସ୍କୋର କରିବା ପରେ ବିଦାୟ ନେଇଥିଲେ। କେବଳ ଏତିକି ନୁହେଁ, ଅଧିନାୟକ ସୂର୍ଯ୍ୟ କୁମାର ମଧ୍ୟ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିଲେ ନାହିଁ ଏବଂ ସେ ମଧ୍ୟ ମାତ୍ର 4 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ଭାରତ ମାତ୍ର 15 ସ୍କୋରରେ ତିନୋଟି ୱିକେଟ ହରାଇଥିଲା। ଏହାପରେ ଅକ୍ଷର ପଟେଲ ଏବଂ ତିଲକ ବର୍ମା ପ୍ରାୟତଃ ଏକ ସହଭାଗିତା ଗଠନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ଅଷ୍ଟମ ଓଭରରେ ମିଲରଙ୍କ ଏକ ଉତ୍କୃଷ୍ଟ କ୍ୟାଚ୍ ଯୋଗୁଁ ତିଲକ ବର୍ମା 20 ରନରେ ଆଉଟ୍ ହେଲେ। ପ୍ରାୟତଃ ଅକ୍ଷର ପଟେଲ ହ୍ୟାଣ୍ଡେଲ କରି ଗୋଟିଏ ପ୍ରାନ୍ତରୁ ବ୍ୟାଟିଂ କରୁଥିଲେ, କିନ୍ତୁ ତାପରେ 27 ରନ୍ ସ୍କୋର କରିବା ପରେ ସେ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଥିଲେ। ଭାରତ ଉପରେ ପ୍ରେସର ବଢିଥିଲା। ଦକ୍ଷିଣ ଆଫ୍ରିକାର ଦଳ ଏହି ଚାପର ଭଲ ଫାଇଦା ଉଠାଇଲା। ବରଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ପଡ଼ିଆରେ ଥିଲେ ଏବଂ ଉଭୟ 50 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। 15 ଓଭର ପରେ ଭାରତ ମାତ୍ର 87 ରନ୍ ସଂଗ୍ରହ କରିପାରିଥିଲା। ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବାକି 5 ଓଭରରେ ମଧ୍ୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କିଛି କରିନଥିଲେ। 45 ବଲରେ 39 ରନ୍ର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ୍ଥର ଇନିଂସ ଯୋଗୁଁ ଭାରତ କେବଳ 20 ଓଭରରେ 124 ସ୍କୋରରେ ପହଞ୍ଚି ପାରିଥିଲା। ଏପରି ଦକ୍ଷିଣ ଆଫ୍ରିକା ଗୋଡ଼ାଇବା ସମୟରେ ଭାରତ ଖୁବ୍ ଶୀଘ୍ର ପ୍ରଥମରୁ ତାଙ୍କର ଦୁଇଟି ସଫଳତା ପାଇଥିଲା। ଅର୍ଶଦୀପ ସିଂ ପ୍ରଥମେ ରିକ୍ଲେଟନଙ୍କୁ ଆଉଟ୍ କରି ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସେହିପରି କରିଥିଲେ। ଏଡେନ୍ ମାର୍କରମ ଏବଂ ରିଜା ହେଣ୍ଡ୍ରିକ୍ସ ଏବଂ ଷ୍ଟବ୍ସ ମଧ୍ୟରେ ଏକ ସହଭାଗିତା ଗଠନ କରାଯାଉଥିଲା, କିନ୍ତୁ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀ ଚମତ୍କାର ପ୍ରଦର୍ଶନ କରି ଭାରତକୁ ମ୍ୟାଚକୁ ଫେରାଇ ଆଣିବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେଇଥିଲେ। 10 ଓଭର ପରେ ଦକ୍ଷିଣ ଆଫ୍ରିକା 66 ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା। ବରୁଣ ଚକ୍ରବର୍ତ୍ତୀ ଆଜି ଏକ ଭିନ୍ନ ରୂପରେ ଥିଲେ, କାରଣ ଏହାପରେ ସେ ବିପଜ୍ଜନକ କ୍ଲାସିନକୁ ମାତ୍ର 2 ରନ୍ ସଂଗ୍ରହ କରିଥିବା ବେଳେ ଆଉଟ୍ କରିଥିଲେ। କେବଳ ଏତିକି ନୁହେଁ, ପରବର୍ତ୍ତୀ ବଲରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ମିଲରକୁ ପାଭିଲିୟନକୁ ପଠାଇଥିଲେ। 66 ରନରେ ଦକ୍ଷିଣ ଆଫ୍ରିକା ଛଅଟି ୱିକେଟ୍ ହରାଇଥିଲା, କିନ୍ତୁ ଏହାପରେ ଷ୍ଟବ୍ସ ଓ ଜେରାଲ୍ଡ କୋଟସେ ମ୍ୟାଚକୁ ଭାରତଠାରୁ ଦୂରାଇ ନେଇଥିଲେ ଏବଂ ଭାରତ ମୁଖରୁ ବିଜୟ ଛଡ଼ାଇ ଦକ୍ଷିଣ ଆଫ୍ରିକା ଦଳ ଏହି ଦ୍ୱିତୀୟ ଟି-20 ମ୍ୟାଚରେ ବିଜୟ ହାସଲ କରିଥିଲା। ତ ଏହି ସିରିଜ ଏବେ 1-1ରେ ବରାବର ହୋଇଛି। କିନ୍ତୁ ଦୋସ୍ତ, ଭାରତୀୟ ଦଳର ଏହି ପ୍ରଦର୍ଶନ ଉପରେ ସାରା ବିଶ୍ୱରୁ ଭେଟରାନ ମାନେ ବିବୃତ୍ତି ଦେଇଛନ୍ତି। କିଏ କଣ କହିଲେ, ଆସନ୍ତୁ ଆମେ ଆପଣଙ୍କୁ କହିବୁ। ସର୍ବପ୍ରଥମେ ଦୋସ୍ତ, ସୁନୀଲ ଗାଭାସ୍କର କଥାବାର୍ତ୍ତା ବେଳେ କହିଥିଲେ ଯେ ଆଜି ଭାରତୀୟ ଦଳ ବହୁତ ଖରାପ ବ୍ୟାଟିଂ କରିଛି। କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିଲା ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏପରି ଖେଳୁଥିଲେ, ଲାଗୁଥିଲା ଯେପରି ଏକ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଯେତେବେଳେ ଆପଣ ଦକ୍ଷିଣ ଆଫ୍ରିକା ପରି ଏକ ଦଳକୁ କେବଳ 125ର ଟାର୍ଗେଟ ଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକା ଦଳ ଜିତିବ। ହଁ, ବରୁଣ ଚକ୍ରବର୍ତ୍ତୀ ନିଶ୍ଚିତ ଭାବରେ ଭାରତକୁ ମ୍ୟାଚକୁ ଫେରାଇ ଆଣିଛନ୍ତି, କିନ୍ତୁ ଏହାପରେ ଭାରତୀୟ ପେସର ମାନେ ଏଠି କଠିନ ପରିଶ୍ରମ ନଷ୍ଟ କରିଦେଲେ। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ଇରଫାନ ପଠାନ କହିଛନ୍ତି ଯେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ତଥା ଭାରତୀୟ ପେସର୍ସ ମଧ୍ୟ ବହୁତ ନିରାଶ କରାଇଛନ୍ତି। ଏ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଥିଲା। ଯେତେବେଳେ ଦକ୍ଷିଣ ଆଫ୍ରିକା ଛଅଟି ୱିକେଟ ହରାଇଥିଲା ମାତ୍ର 66 ରନରେ, ସେତେବେଳେ ଭାରତ ସହଜରେ ମ୍ୟାଚକୁ ଜିତିବା ଉଚିତ ଥିଲା, କାରଣ ଏହାପରେ ସେମାନଙ୍କୁ ଆଉ ଗୋଟିଏ ୱିକେଟ ନେବାକୁ ପଡୁଥିଲା। କିନ୍ତୁ ଭାରତୀୟ ଦଳ ଜେରାଲ୍ଡ କୋଟସିଙ୍କ ପରି ବୋଲରକୁ ମଧ୍ୟ ଅଟକାଇ ପାରିନଥିଲେ ଏବଂ ଏହି ମ୍ୟାଚକୁ ହାରିଥିଲେ। ଏହାପରେ କଥାବାର୍ତ୍ତା ବେଳେ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ ମୁଁ ଜାଣେ ଭାରତୀୟ ଦଳ ଏହି ମ୍ୟାଚକୁ ହାରିଛି, କିନ୍ତୁ ଏହି ଦଳକୁ କେବଳ 125 ସ୍କୋର କରି ପ୍ରଶଂସା କରିବାକୁ ପଡ଼ିବ, କାରଣ ମାତ୍ର 125 ରନ୍ ରକ୍ଷା କରିବା ସହଜ ନୁହେଁ। ଏହା ସତ୍ତ୍ୱେ ମଧ୍ୟ ଏହି ଯୁବକ ଦଳ ମ୍ୟାଚରେ ଏତେ ରୋମାଞ୍ଚକର କରି ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେଇଥିଲେ। ବଡ଼ କଥା ହେଉଛି, ଏତେ ଛୋଟ ଟାର୍ଗେଟ ଦେବା ପରେ ସେ ମଧ୍ୟ ଶୀଘ୍ର ହାର ମାନିନଥିଲେ। ଏ ଦଳ ଶେଷ ପର୍ଯ୍ୟନ୍ତ କିପରି ଫାଇଟ୍ କରିବେ ତାହା ଜାଣିଛନ୍ତି। ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତି ଭାରତ ଏହି ସିରିଜକୁ ଜିତିବ ବୋଲି ଆଶା କରାଯାଉଛି। କଥାବାର୍ତ୍ତା ବେଳେ କପିଲ ଦେବ କହିଛନ୍ତି ଯେ ପ୍ରଥମ ମ୍ୟାଚ୍ ଜିତିବା ପରେ ବୋଧହୁଏ ଭାରତୀୟ ଦଳ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇଥିଲା ଏବଂ ବ୍ୟାଟିଂ ସମୟରେ ସେମାନଙ୍କ ଅତ୍ୟଧିକ ବିଶ୍ୱାସ ପ୍ରଥମେ ଦେଖାଯାଇଥିଲା, ଯେଉଁଠାରେ ସମସ୍ତେ ଲମ୍ବା ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ। ହଁ, ଏହାପରେ ବରୁଣ ଚକ୍ରବର୍ତ୍ତୀ ଭାରତକୁ ବୋଲିଂରେ ମ୍ୟାଚ୍କୁ ଫେରାଇ ଆଣିଥିଲେ, କିନ୍ତୁ ତାପରେ ଆବେଶ ଖାନ ନା ଆର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା କିଏ ବି ତାଙ୍କୁ ସମର୍ଥନ କରିନଥିଲେ। ଏ ମ୍ୟାଚ୍ ଭାରତ ଜିତିବା ଉଚିତ ଥିଲା। ଏ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ବ୍ୟାଗରେ ଥିଲା। ଆଶା କରୁଛି ଭାରତ ଦଳ ଏହି ଭୁଲରୁ ଶିଖିବେ ଏବଂ ଭଲ ଉପାୟରେ ଫେରିବେ। କିନ୍ତୁ ଦୋସ୍ତ, ଆପଣଙ୍କୁ କଣ ଲାଗୁଛି, ଭାରତ ଦଳର ଏହି ପରାଜୟରେ ସବୁଠାରୁ ବଡ଼ ଭିଲିଆନ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।